Friends, welcome to my new vlog. ତ ଆଜିଠୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିବାକୁ ଯାଉଛି। ତ ଇଏ ମୋ ଚ୍ୟାନେଲର ଫାର୍ଷ୍ଟ ବ୍ଲଗ୍। ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ସେଇଟା ଫାର୍ଷ୍ଟ, ମୋ ପ୍ରଥମ ଭିଡ଼ିଓ କରିକିରି, କିନ୍ତୁ ବ୍ଲଗ୍ ତ ମୋର ଏଇଟା ହିଁ ଫାର୍ଷ୍ଟ ରହିବ। ତ ମୁଁ ଆଜି ଦିନ ସାରା କ'ଣ କ'ଣ କରିବି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗ ଫ୍ୟାମିଲି ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଦିନ ସାରା କ'ଣ କ'ଣ କରିଛି ସେଇଟା ଦେଖିବା।
ପୂଜା ସାରିକି ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ତ ରାତିର ରୁଟି ଆଉ ସନ୍ତୁଳା ଥିଲା ଆଉ ତରକାରୀ ମୁଁ ଭାଉଜଙ୍କ ଘରୁ ଆଣିଦେଇଥିଲି। ତାକୁ ଖାଇଲା ପରେ ବା ଧରିକି ଆସିଥିଲେ ଏତେ ଗୁଡ଼ିଏ ଜିନିଷ, ମୁଢ଼ି, ଜାମ, ବାଇଗଣ, ଫୁଲକୋବି। ତାକୁ ମୁଁ ରଖିଦେଇଥିଲି ଆଉ ଗୋଟେ ଜାମକୁ କାଟିକି ଖାଇ ଦେଇଥିଲି ଟିକେ ମରିଚ ଗୁଣ୍ଡ, ଲୁଣ ପକାଇକି। ଦେଖନ୍ତୁ, ଏପଟ ସାଇଡ଼୍ ଖରା ଦେଖାଯାଉଛି ଆକାଶକୁ ଦେଖିଲେ ଆଉ ଏପଟ ସାଇଡ଼୍ ବର୍ଷା ଦେଖାଯାଉଛି। ସୋ ସେଇଟା ହିଁ ମୁଁ ଦେଖୁଥିଲି। ତାପରେ ମୁଁ ତଳୁ ଆସିକିରି ଟିକିଏ ଭିଡ଼ିଓ ଏଡ଼ିଟ୍ କଲି, ତାକୁ ବହୁତ ଟାଇମ୍ ଲାଗିଗଲା। ମୋର ଆଉ ଗୋଟେ ବି ଚ୍ୟାନେଲ୍ ଅଛି। ତ ଏଇଠି ମୁଁ ମୁଢ଼ି ମିକ୍ସଚର୍ ଟିକେ ଖାଇ ଦେଇଥିଲି। ତାପରେ ମୁଁ ପଳେଇ ଆସିଲି ଖାଇବା ବନେଇବା ପାଇଁ। ତ ଖାଇବା ମୁଁ ବନେଇଥିଲି 3ଟା 4ଟା ବେଳକୁ, କାହିଁକିନା ବାବା ଆସିବେନି କହିଲେ, ସେଥିପାଇଁ ମୁଁ ବନେଇ ନଥିଲି। ତ ମୁଁ ସବୁ ଛାଣିକି ରଖିଦେଇଥିଲି ପରିବା, ମାନେ ଅଦା, ରସୁଣ, ପିଆଜକୁ ମଧ୍ୟ ମୁଁ ବାଟି ଦେଇଥିଲି, କାଜୁ ଟିକେ ମଧ୍ୟ ବାଟି ଦେଇଥିଲି। ତ ଏଇଠି ମୁଁ ଭାବିଲି କି ମୁଁ ରେସିପି ସେୟାର କରିବି, କିନ୍ତୁ ମୁଁ ଏତେ ଭଲ କୁକିଂ କରେନି, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କଲିନି। ତ ମୁଁ ଏପଟେ ସାଇଡ଼୍ ଡାଲି ମଧ୍ୟ ବସାଇ ଦେଇଛି, ତରକାରୀ ମୁଁ ବନଉଛି ଆଉ ଭାତ ମୁଁ ଲାଷ୍ଟରେ ହିଁ ବନେଇବି, ଗରମ ଗରମ ଖାଇଲେ ହିଁ ଭଲ ଲାଗିବ। ତ ମୁଁ ଆଉ ଖରାବେଳେ ବି ଲଞ୍ଚ କରିନି, ତ ଡାଇରେକ୍ଟ ମୁଁ ଡିନର୍ ହିଁ କରିବି, ସେଥିପାଇଁ ମୁଁ ଏଇଟା ବନଉଛି। ତ ମୁଁ ଭାବିଲି ମୋର ଡିନର୍ ସରିଲା ପରେ କି ମୁଁ ତ ଦିନ ସାରା କିଛି ବି କରୁନି, ବାସ୍ ଏମିତି ରୋଷେଇବାସ ହିଁ କରେ, ଲୁଗାପଟା ସଫାସଫି, ଘର ଦ୍ୱାର ସଫାସଫି। ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି କ'ଣ? ବାସ୍ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି, ସେଥିପାଇଁ ମୁଁ ବନଉଛି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଯେମିତିକି ମୁଁ ଭଲ ଭଲ ଭିଡ଼ିଓ ଆଣିବି। ତ ଆପଣମାନଙ୍କର ସପୋର୍ଟ ଦରକାର, ତ ଆପଣମାନେ ସପୋର୍ଟ କରନ୍ତୁ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରନ୍ତୁ। ତାପରେ ମୁଁ ଟିକେ ଛାତ ଉପରେ ଯାଇ ବୁଲାବୁଲି କରିକି ଆସିଲା ପରେ ମୁଁ ଡିନର୍ ସାରି ଦେଇଥିଲି ଜଲ୍ଦି ହିଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।